ଆଉ ବର୍ତ୍ତମାନ ଟାଟା ମେଡ଼ିକାଲରେ। ଶରୀର ଅସୁସ୍ଥ। ସାଲାଇନ୍ ଲାଗିଛି। ବାବୁଙ୍କୁ ଧରି ଆସିଲା ପରେ ଏଠି ରୁଦ୍ର ହେବି ଆମର ବର୍ତ୍ତମାନ ଆଡ଼ମିସନ୍ ହେଇଛନ୍ତି ସକାଳୁ ଆସିକି। ଦୁଇ ଜଣଙ୍କର ସେମ୍ ମାନେ ଡିଜିଜ୍ କ'ଣ ହେଇଛି? Food poison. ରୁଦ୍ରର ଫୁଡ଼୍ ପଏଜନ୍, ଝାଡ଼ା ବାନ୍ତି। ତମର କାଲିଠୁ ହେଲାଣି ନା? ହେଁ, କାଲିଠାରୁ ପୁରା ରିହର୍ସାଲ୍ ବନ୍ଦ ତାଙ୍କର। ଆମର କାଲି ରାତିଠାରୁ ହେଲାଣି, ଆଜି ସକାଳ ଟିକେ ବି ଅଧିକା ହେଇଯାଇଛି। ଆଉ ବର୍ତ୍ତମାନ ସୁସ୍ଥ ଅଛନ୍ତି ସବୁ ସାଲାଇନ୍ ଲାଗିକିରି। ଆଉ ଏମିତି କିଛି ଅସୁବିଧା ନାହିଁ, ଦୁଇ ଜଣ ସୁସ୍ଥ ଅଛନ୍ତି। ଜଣେ କୋଣାର୍କ ଗଣନାଟ୍ୟର, ଜଣେ ଧଉଳି ଗଣନାଟ୍ୟର। ରିହର୍ସାଲ୍ କେମିତି ହେବ ଏମିତି ଯଦି ମେଡ଼ିକାଲରେ ପଡ଼ିବ? ତ ଆଜି ରୁଦ୍ର ଭାଇ ପଳେଇବ ତ? ଜାଣିନ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ମେଡ଼ିକାଲରୁ ଫେରୁଛୁ। ମାନେ କାଲି ମଙ୍ଗଳବାର ଥିଲା, ସେମିତି କିଛି ଖାଦ୍ୟ ବି ଖିଆ ହେଇନି, କୌଣସି କିଛି ନାହିଁ। କିନ୍ତୁ କାହିଁକି ଏମିତି ହେଇଗଲା କିଛି ଜାଣି ହେଲାନି ହଠାତ୍ କି। ମାନେ ରାତି ସାରା ଝାଡ଼ା, ଜ୍ୱର, ଦେହ ହାତ ବିନ୍ଧା କଳା ଏମିତି ସବୁ। ଯାଇଥିଲି ବାହାରକୁ ବୁଲିବା ପାଇଁ, ଯେଉଁ ସେ ବାଧା କଠିନ ଥିଲା। ତାପରେ ମଙ୍ଗଳବାର ସମ୍ପୂର୍ଣ୍ଣ ସାଧା ଥିଲା ଖାଇବା, କିଛି ନାହିଁ। ପୋଇ ଘାଣ୍ଟ ଟିକେ ହେଇଥିଲା, କ'ଣ ଗୋଟେ ଇନଡାଇଜେସନ୍ ହେଇଗଲା। ଆଉ ବାନ୍ତି ଫାନ୍ତି ମୋର ଏତେ ହେଇନଥିଲା, କିନ୍ତୁ ରୁଦ୍ରର ବାନ୍ତି ଫାନ୍ତି ଜୋର ହେଇଥିଲା। ଯାହା ସାଲାଇନ୍ ଫାଲାଇନ୍ ଦୁଇଟା ଲାଗିଲା ପରେ ଏବେ ଟିକେ ଆମେ ଫେରୁଛୁ। ଆଉ କ'ଣ କରିବା ଟିକେ।
ଦି ଜଣ ସୁସ୍ଥ ଅଛନ୍ତି ବର୍ତ୍ତମାନ?
ନାଇଁ, ସୁସ୍ଥ ଟିକେ ଅଛୁ ଆଉ।
ଦି ଜଣ ସୁସ୍ଥ ଅଛନ୍ତି। ସିଏ ଗଲେ ତାଙ୍କର ଦି ଜଣ କେହି ରିହର୍ସାଲ କରିନାହାନ୍ତି ନା ରୁଦ୍ର ଭାଇ ରିହର୍ସାଲ କରିଛନ୍ତି ନା ବାବୁ ବି କରିଛନ୍ତି।
ଦୁର୍ବଳିଆ। ଠିଆ ତ ହେଇଗଲାନି, ରିହର୍ସାଲ କ'ଣ କରିବ? ତଥାପି ମୁଁ ଯାଇଥିଲି ମନେ ମନେ କ୍ଲାସ୍ କରିବା ପାଇଁ, ସାର୍ ଡାକିଥିଲେ, ପଳେଇ ଆସିଲେ ଆଉ ହେଇପାରିଲାନି। କ'ଣ କରିବା?
ସନ୍ଧ୍ୟାକୁ ରିହର୍ସାଲ ଅଛି ନା ତ?
ସନ୍ଧ୍ୟାବେଳକୁ ରିହର୍ସାଲ ଅଛି ପୁଣି କରିବାକୁ।
ଯଦି ଅଧିକା ହୁଏ ପୁଣି ଆସିପାରନ୍ତି।
ଯଦି ହବ ଆଉ କ'ଣ, ବର୍ତ୍ତମାନ ତ ଠିକ୍ ଅଛୁ, ସୁସ୍ଥ ଅଛୁ, ଆସିଛୁ, ଆଉ କ'ଣ କରିବା? ରେଷ୍ଟ ରେଷ୍ଟ, ଆଉ କ'ଣ, ରିହର୍ସାଲ ତ ହବ ସନ୍ଧ୍ୟା।
ସିଏ ଆସିଲେଣି ସକାଳ 6ଟାରେ।
ହଁ, ରୁଦ୍ର ଆସିଲାଣି ସକାଳ 6ଟାରେ, ମୁଁ ଆସିଲି 10ଟା 11ଟାରେ।
ବର୍ତ୍ତମାନ ଫେରୁଛୁ ଆସି 2ଟା 3ଟା।
ହଁ, ସବୁ ଆମର ଜିତୁ ନନା ଫନା ସବୁ ଆସିଥିଲେ, ବସନ୍ତ ଭାଇ ଫସନ୍ତ ଭାଇ ସବୁ ଆସିଥିଲେ, ଆସିକି ଯାଇଛନ୍ତି, ଆମେ ବି ଫେରୁଛୁ ଆଉ।
ବର୍ତ୍ତମାନ ଦୁଇ ଜଣ ଯାକ ସୁସ୍ଥ ହେଇକି ଫେରି ଆସିଲେ। ଯାହା ବି ହେଲେ ସନ୍ଧ୍ୟାବେଳକୁ ରିହର୍ସାଲ ଅଛି ମାନେ ଆସିବାକୁ ପଡ଼ିବ।
କଣ କରିବା ଆଉ, ହବ, ସବୁ ସୁସ୍ଥ ହେଇନି, ଆସ୍ତେ ଆସ୍ତେ ହବ ଆଉ।
ସାଲାଇନ୍ ଫାଲାଇନ୍ ନେଇକିରି ପୁରା ରେଡି।
କାହିଁକି ଏମିତି ହେଲା କ'ଣ କରି ଜାଣି ହେଲାନି କିଛି।
ରୁଦ୍ର ଭାଇ, କେମିତି ଲାଗୁଛି ଏବେ?
ଆଉ କଣ ଲାଗିଲାଣି ଭଲ।
ଏଁ?
ଠିକ ହେଇନି।
ଠିକ ଲାଗୁଛି ତ ବାଉ?
ଠିକ ଅଛି।
ଯଦି ପୁଣି କେତେବେଳେ ହୁଏ ପୁଣି ଆସିବା ଆଉ କ'ଣ। ହଉ, ତମେ ଜାଳ ଧଉଳି, ଆମେ ଚାଲିଲୁ କୋଣାର୍କ। ଆମ ଗାଡ଼ି ଆସିଗଲା। ବିକଳି, ଆମେ ଆସିଲୁ। ତମେ ରୁଦ୍ର ଭାଇକି ନେଇକି ଯାଅ, ମୁଁ ବାବୁକୁ ନେଇକି ଯାଉଛି। ଯଦି ପୁଣି ହେଲା ପୁଣି ରିଟର୍ନ ଆସିବା ଆଉ।
ପୋଇ ଘାଣ୍ଟ ଆଉ ଖାଇବାକୁ ଦବନି?
ନା ନା, ଆଉ ଦେବିନି।
ପୋଇ ଘାଣ୍ଟ ଆଉ ଖାଇବନି? ପୋଇ ଘାଣ୍ଟ ଖାଇବ।
ପୋଇ ଘାଣ୍ଟ ଖାଇଲେ ଆଉ ଆଗରୁ କଣ ଖିଆ ହୁଏନି ଆଜ୍ଞା?
ଆଉ ଛାଡ଼, ଯେତେବେଳେ ଯାହା ହବାର ଥବ ହବ।
ବାବୁ କହିଲେ ଆମର ଗୋଟେ ଫାର୍ମ ଆଉ।
ଆଉ ବାବୁ ବର୍ତ୍ତମାନ ଟାଟା ମେଡ଼ିକାଲରେ, ଶରୀର ଅସୁସ୍ଥ। ସାଲାଇନ୍ ଲାଗିଛି। ବାବୁଙ୍କୁ ଧରି ଆସିଲା ପରେ ଏଠି ରୁଦ୍ର ହେବି ଆମର ବର୍ତ୍ତମାନ ଆଡ଼ମିସନ୍ ହେଇଛନ୍ତି ସକାଳୁ ଆସିକି। ଦୁଇ ଜଣଙ୍କର ସେମ୍ ମାନେ ଡିଜିଜ୍ କ'ଣ ହେଇଛି? Food poison. ରୁଦ୍ରର ଫୁଡ଼୍ ପଏଜନ୍, ଝାଡ଼ା ବାନ୍ତି। ତମର କାଲିଠୁ ହେଲାଣି ନା? ହେଁ, କାଲିଠାରୁ ପୁରା ରିହର୍ସାଲ୍ ବନ୍ଦ ତାଙ୍କର। ଆମର କାଲି ରାତିଠାରୁ ହେଲାଣି, ଆଜି ସକାଳ ଟିକେ ବି ଅଧିକା ହେଇଯାଇଛି। ଆଉ ବର୍ତ୍ତମାନ ସୁସ୍ଥ ଅଛନ୍ତି ସବୁ ସାଲାଇନ୍ ଲାଗିକିରି। ଆଉ ଏମିତି କିଛି ଅସୁବିଧା ନାହିଁ, ଦୁଇଜଣ ସୁସ୍ଥ ଅଛନ୍ତି। ଜଣେ କୋଣାର୍କ ଗଣନାଟ୍ୟର, ଜଣେ ଧଉଳି ଗଣନାଟ୍ୟର। ରିହର୍ସାଲ୍ କେମିତି ହେବ ଏମିତି ଯଦି ମେଡ଼ିକାଲରେ ପଡ଼ିବ? ତ ଆଜି ରୁଦ୍ର ଭାଇ ପଳେଇବ ତ? ଜାଣିନ?